କଟକର ବାଲିଯାତ୍ରାର ମଜା ଦେଖିଲେ ତ? ଆଜିର ବ୍ଲଗରେ ସବୁ ଦେଖିବା। ତ ଆଜି ଆମେ ସବୁ ଟ୍ରେନରେ ବସିକି ବାହାରିଛୁ କଟକର ବାଲିଯାତ୍ରା ଦେଖିବା ପାଇଁ। ଆଉ ଦିନରୁ ବାହାରିକି ଆସି ରାତି ହେଇଗଲା ଆମକୁ ଏଠି ପହଞ୍ଚୁ ପହଞ୍ଚୁ। ହେଲେ ସେଥିରେ ମନକୁ ଉଣା ନ କରି ଆମେ ଚାଲିଗଲୁ ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ। ଆଉ ବୁଲୁ ବୁଲୁକା ଆମେ ଫାଷ୍ଟ ପାଇଲୁ ଗୋଟେ ବଢିଆ ଡ୍ରେସ ଦୋକାନଟେ, ଯୋଉଥିରେ କି ବହୁତ କମ ପଇସାରେ ବଢିଆ ବଢିଆ ଡ୍ରେସ ମିଳୁଥିଲା। ହେଲେ ଆମକୁ ତ ଏଠି କିଣିବାର ନାହିଁ, ସେଥିଲାଗି ସେ ସବୁ ସହିତ ପାକୁଳି କରୁଥିବା ଅଟୋକୁ ଦେଖି ଆମେ ପଳେଇ ଆସିଲୁ ନିଜ ନିଜ ସାଥୀ ପାଇଁ କିଛି ମନପସନ୍ଦର ଜିନିଷ ନେବା ପାଇଁ। ତାପରେ ପେଟର ଭୋକକୁ ଶାନ୍ତି କରିବା ପାଇଁ ଆଇସ୍କ୍ରିମ ଖାଇ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦେନ୍ ଲେଜର ଲାଇଟର ଶୋ ସହିତ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାଉଁଶ ଲାଲ ଖେଳକୁ ଦେଖି ଆମ ଭାଷା ଆମ ସାହିତ୍ୟ ଭିତରକୁ ଗଲୁ। ଆଉ ଏଠି ଛବିଳ ବନବଟୁ ଆରମ୍ଭ କରି ଓଲଟା ବହି ସହିତ ଓଡ଼ିଆ ଭିତରେ ପ୍ରଭୁଙ୍କ ଆବିର୍ଭାବ ସହିତ ଆହୁରି ବହୁତ କିଛି ଦେଖି ମନକୁ ଶାନ୍ତି କରି ଆମ ସମସ୍ତଙ୍କର ପ୍ରିୟ ଛୋଲେ ଭଟୁରେକୁ ଖାଇ ଆମେ ପଳେଇ ଆସିଲୁ ଅଲଗା ଅଲଗା ପ୍ରକାର ସବୁ ଦୋଳି ଦେଖିବା ପାଇଁ। ହେଲେ ଏଥିରେ ରାଇଡ୍ କରିବା କଥା ମୁଁ କେବେ ଚିନ୍ତା କରିବିନି, କାହିଁକିନା ଏଟା କେତେ ହାଇଟ୍ ତ ତମେ ଦେଖିକି ଜାଣିପାରୁଥିବ। ଛାଡ଼, ତାପରେ ଆମେ ଗାଲୁଆ ଗୁଣ କାଢି ଅତର ନେବା ନାଁରେ ବହେ ଅତର ଶୁଙ୍ଘି ଦୋକାନ ଠାରୁ ଚୁପଚାପ ଖସିକି ପଳେଇ ଆସିଲୁ। ବାକି ସତ କହିବାକୁ ଗଲେ ମତେ ବାଲିଯାତ୍ରା ସବୁଠୁ ବେଷ୍ଟ ଯୋଉ ଜିନିଷଟା ଲାଗିଲା, ସେଇଟା ଆଉ ତୁମେ ବହୁତ ସାରା ଜିନିଷ ଶସ୍ତା ସୁନ୍ଦର ଦାମରେ ପାଇପାରିବ। ଆଉ ଏ ଡେକୋରେସନ କଥା ତ କଣ ଆଉ କହିବି। ଓ ଶେଷ ଟାଇମରେ ଗାନ୍ଧିଜୀଙ୍କୁ ସାକ୍ଷାତ କରି ଆମେ ପୁରା ଦୟନୀୟ ପରିସ୍ଥିତିକୁ ସମ୍ମୁଖୀନ ହୋଇ ଘରକୁ ଫେରିଲୁ।